ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନା ଶରଧା ବାଲିରେ ତିନି ରଥର ଦକ୍ଷିଣ ମୋଡ଼ ଆରମ୍ଭ ହୋଇଛି। ପୂଜାପଣ୍ଡା ଆଜ୍ଞାମାଳ ବିଜେ କରିବା ପରେ ଦକ୍ଷିଣ ମୋଡ଼ ଆରମ୍ଭ ହୋଇଯାଇଛି। ତିନି ରଥକୁ ଶରଧାବାଲି ନାକଚଣା ଦ୍ୱାର ନିକଟରେ ରଖାଯିବ। ଏପଟେ ବାହୁଡ଼ା ଯାତ୍ରା ଲାଗି 30 ତାରିଖ ରାତିରୁ ପୁରୀରେ କର୍ଫ୍ୟୁ ଲାଗିବ। 30 ତାରିଖ ରାତିଠାରୁ ସମଗ୍ର ଜିଲ୍ଲାରେ କର୍ଫ୍ୟୁ ଲାଗୁ ହେବ। ଜିଲ୍ଲାପାଳ ବଲବନ୍ତ ସିଂ ଏହି ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ଜୁନ୍ 30 ତାରିଖ ରାତି 10ରୁ ଜୁଲାଇ 2 ତାରିଖ ରାତି 10ଟା ଯାଏଁ ପୁରୀରେ କର୍ଫ୍ୟୁ ବଳବତ୍ତର ରହିବ। ଜୁଲାଇ 1ରେ ବାହୁଡ଼ା ଯାତ୍ରା, 2ରେ ସୁନାବେଶ, 3ରେ ଅଧରପଣା, 4ରେ ନୀଳାଦ୍ରି ବିଜେ ଥିବାରୁ ଏହି 4 ଦିନ ପାଇଁ ଭକ୍ତମାନଙ୍କ ଉପରେ କଟକଣା ରହିବ। ଏହି 4 ଦିନ ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକଙ୍କୁ ନ ରଖିବାକୁ ହୋଟେଲ ଓ ଲଜ୍ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ଦାଣ୍ଡରେ ଥିବା ବ୍ୟକ୍ତିଗତ ଘର କଥା କୁହନ୍ତୁ, ଧାର୍ମିକ ଅନୁଷ୍ଠାନରେ ସର୍ଭେ ହେବ। ବାହାର ଲୋକଙ୍କୁ ଘରେ ରଖିପାରିବେ ନାହିଁ। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଇଏ ମଧ୍ୟ ସଂକେତ ଯାହାକି ରଥର ତିନି ରଥର ଦକ୍ଷିଣ ମୋଡ଼ ଆରମ୍ଭ ହୋଇଯାଇଛି। ଆପଣ ମଧ୍ୟ ଦେଖିପାରୁଛନ୍ତି ଦୃଶ୍ୟ, ଆପଣ ଦେଖୁଛନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିର ସାମ୍ନା ଶରଧା ବାଲିରେ ତିନି ରଥର ଦକ୍ଷିଣ ମୋଡ଼ ଆରମ୍ଭ ହୋଇଛି। ପୂଜା ପଣ୍ଡା ଆଜ୍ଞାମାଳ ବିଜେ କରିବା ପରେ ଦକ୍ଷିଣ ମୋଡ଼ ଆରମ୍ଭ ହୋଇଛି। ତିନି ରଥକୁ ଶରଧାବାଲି ନାକଚଣା ଦ୍ୱାର ନିକଟରେ ରଖାଯିବ। ଏପଟେ ବାହୁଡ଼ା ଯାତ୍ରା ଲାଗି 30 ତାରିଖ ରାତିରୁ ପୁରୀରେ କର୍ଫ୍ୟୁ ଲାଗିବ। ଇଏ ମଧ୍ୟ ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି, ତିନି ରଥର ଦକ୍ଷିଣ ମୋଡ଼ ଯେଉଁ ପ୍ରକ୍ରିୟା ରହିଥିବା ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, କାରଣ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପାଇଁ ଇଏ ଗୋଟେ ହେଉଛି ସଂକେତ। ତିନି ରଥକୁ ଦକ୍ଷିଣ ମୋଡ଼ା କରାଯାଉଛି। ପ୍ରଥମ ରଥ ଯାହାକି ଆମେ ଆପଣ ଦେଖିପାରୁଛନ୍ତି ଦୃଶ୍ୟ ଦେବୀ ସୁଭଦ୍ରାଙ୍କର କରାଯାଉଛି। ଏହାପରେ ରହିଛନ୍ତି ପ୍ରଭୁ ରହିଛନ୍ତି ବଳଭଦ୍ର, ତାପରେ ଶେଷରେ ମହାପ୍ରଭୁଙ୍କର କରାଯିବ। ଦୂତୀ ରହିଛନ୍ତି ସିଧାସଳଖ ଯୋଡ଼ି ହୋଇ ଆମ ସହିତ। ଦୂତୀ, ବର୍ତ୍ତମାନ ଆମେ ଏଇ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଯେ ତିନି ରଥର ଦକ୍ଷିଣ ମୋଡ଼ ଆରମ୍ଭ ହୋଇଯାଇଛି। ତା ସହିତ ମଧ୍ୟ ଦୃଶ୍ୟ ଆମେ ମଧ୍ୟ ଦେଖିପାରୁଛୁ, କାରଣ ଅପେକ୍ଷା ରହିଥିଲା ମଧ୍ୟ ସକାଳୁ ଯେ କେତେବେଳେ ଦକ୍ଷିଣ ମୋଡ଼ କରାଯିବ। ବର୍ତ୍ତମାନ ଇଏ ମଧ୍ୟ ଆରମ୍ଭ ହୋଇଯାଇଛି। ଦୂତୀ।
ନିଶ୍ଚିନ୍ତ, କାରଣ ମୋ ପଛରେ ଆପଣ ଦେଖିପାରୁଥିବେ ଦର୍ପଦଳନ ରଥକୁ ବର୍ତ୍ତମାନ ଦକ୍ଷିଣ ମୋଡ଼ ଦିଆଯାଉଛି ଏବଂ କିଛି ସମୟ ପୂର୍ବରୁ ସିଂହଦ୍ୱାର ସାମ୍ନାରୁ ପ୍ରଥମେ ଦର୍ପଦଳନ ରଥକୁ ଟଣା ହେବା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ତାକୁ ଦକ୍ଷିଣ ମୋଡ଼ ଦିଆଯାଉଛି। ପ୍ରାୟ 20-25 ମିନିଟ୍ ସମୟ ୟା ଭିତରେ ଯାଇସାରିଲାଣି ଏବଂ ପୋଲିସ ମାନେ ଦକ୍ଷିଣ ମୋଡ଼ କରାଉଛନ୍ତି ଏବଂ ଯେଉଁ ଭୋଇ ସେବାୟତ ମାନେ ଅଛନ୍ତି, ମହାରଣା ସେବାୟତ ଅଛନ୍ତି, ସମସ୍ତେ ରଥ ତଳେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ପୋଲିସମାନଙ୍କୁ ସହାୟତା କରୁଛନ୍ତି କିଭଳି ଭାବରେ ରଥକୁ ମୋଡ଼ ଦିଆଯାଇପାରିବ। ଯାହା ମାନେ ପ୍ରତ୍ୟେକ ବର୍ଷ ଦକ୍ଷିଣ ମୋଡ଼ ଦେଲାବେଳେ ଟାଇମ୍ ଲାଗିଥାଏ ଏବଂ ପ୍ରାୟ 8ରୁ 10 ଥର ମୋଡ଼ ଦେବା ପାଇଁ ପଡ଼ିଥାଏ। ଆମେ ଯଦି ଦେଖିବା ତାହେଲେ ରଥ ପ୍ରାୟ ବର୍ତ୍ତମାନ ତାର ଦିଗ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିସାରିଛି। ଆଉ 3-4ଟି ମୋଡ଼ ପରେ ଦକ୍ଷିଣ ମୋଡ଼ର ସିଧା ଆସିକି ନାକଚଣା ଦ୍ୱାର ଶରଧାବାଲି ସମ୍ମୁଖରେ ରଥ ଲାଗିବ। ଏବେ ତାର କେବଳ ଦିଗ ପରିବର୍ତ୍ତନରେ ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ବର୍ତ୍ତମାନ ପୁରୀରେ ପୁରା ଅସହ୍ୟ ତାତି, ସେଇଥିପାଇଁ ଦମକଳ ବାହିନୀ ପକ୍ଷରୁ ମଧ୍ୟ ପାଣି ସବୁଆଡ଼େ ପୁରା ସିଞ୍ଚନ କରାଯାଉଛି ଏବଂ ପୋଲିସ ମାନେ ଦଉଡ଼ି ଧରିକି ଟାଣୁଛନ୍ତି। ଆଗରୁ ଯେତିକି କୁହାଯାଉଥିଲା କି ସେବାୟତ ମାନେ ଟାଣିବେ, ସେମିତି ନୁହେଁ। କେବଳ ପୋଲିସ ମାନେ, ଯେଉଁମାନଙ୍କର କୋଭିଡ ଟେଷ୍ଟ ସରିସାରିଥିଲା, ସେଇମାନେ କେବଳ ରଥକୁ ବର୍ତ୍ତମାନ ଟାଣୁଛନ୍ତି ଏବଂ ଭୋଇ ସେବାୟତ, ମହାରଣା ସେବାୟତ ଏବଂ ଯେଉଁ ଅନ୍ୟାନ୍ୟ ଯେଉଁ ବରିଷ୍ଠ ପଦାଧିକାରୀମାନେ ଅଛନ୍ତି, ସେମାନଙ୍କ ସହାୟତାରେ ବର୍ତ୍ତମାନ ରଥକୁ ଦକ୍ଷିଣ ମୋଡ଼ ଦିଆଯାଉଛି। ଏବଂ ଆଜି ଏସବୁ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ଆସିଥିଲା ଏବଂ ଆଜ୍ଞାମାଳ ଆସି ସାରିବା ପରେ ଦର୍ପଦଳନ ରଥକୁ ଟଣାଯାଉଛି। କାରଣ ମହାପ୍ରଭୁଙ୍କ ପାଖରେ ଏଠି ଛୋଟ ନାହିଁ, ବଡ଼ ନାହିଁ, ସମସ୍ତେ ସମାନ। ଯେତେବେଳେ ରଥ ଖଳାରୁ ପ୍ରଥମେ ରଥ ଟଣାଯାଇଥିଲା, ସେତେବେଳେ ନନ୍ଦିଘୋଷ ରଥକୁ ଟଣାଯାଇଥିଲା, ତାପରେ ଦର୍ପଦଳନ, ତାପରେ ତାଳଧ୍ୱଜ ରଥକୁ ଟାଣିକି ସିଂହଦ୍ୱାର ସାମ୍ନାରେ ଲଗାଯାଇଥିଲା। ଯେତେବେଳେ ରଥଯାତ୍ରା ଦିନ ରଥ ଟଣାଯାଇଥିଲା, ସେତେବେଳେ ପ୍ରଥମେ ତାଳଧ୍ୱଜ ରଥ, ତାପରେ ଦର୍ପଦଳନ, ତାପରେ ନନ୍ଦିଘୋଷ ରଥକୁ ଟଣାଯାଇଥିଲା। କିନ୍ତୁ ଏବେ ଦକ୍ଷିଣ ମୋଡ଼ରେ ଯାହା ନିୟମ ଅଛି, ପ୍ରଥମେ ମା ସୁଭଦ୍ରାଙ୍କ ରଥ ଟଣାଯାଏ, ତାପରେ ତାଳଧ୍ୱଜ ରଥ ଟଣାଯିବ, ତାପରେ ନନ୍ଦିଘୋଷର ରଥ ଟଣାଯିବ। ତ ଏଇଭଳି ଭାବରେ ଯାହା ବର୍ତ୍ତମାନ କାର୍ଯ୍ୟବିଧି ଅଛି, ସେ ଠିକ୍ ସେଇ ଅନୁସାରେ ହିଁ ହେଉଛି। ଏବଂ ଆଜି ଯଦି ଦକ୍ଷିଣ ମୋଡ଼ ଶେଷ ନ ହେଉଛି, ତାହେଲେ ଆସନ୍ତାକାଲି ମଧ୍ୟ ଅନୁଷ୍ଠିତ ହେବ। କିନ୍ତୁ ଯେତିକି ସମ୍ଭାବନା ଅଛି, ଆଜି ଦୁଇଟି ରଥର ଦକ୍ଷିଣ ମୋଡ଼ ଶେଷ ହେଇଯିବ। କିନ୍ତୁ ଏତିକି ବି ସମ୍ଭବ ହେଇପାରେ କି ତିନୋଟି ସାରା ରଥର ଆଜି ଦକ୍ଷିଣ ମୋଡ଼ ଶେଷ ହେଇଯିବ, ଯେହେତୁ ପୋଲିସ ମାନେ ଟାଣୁଛନ୍ତି ଏବଂ ସେମାନଙ୍କର ମାନେ ତାଙ୍କୁ ଯାହା ବି ଟ୍ରେନିଂ ଦିଆଯାଇଛି, ସେଇଠି ମାନେ ବରିଷ୍ଠ ପୋଲିସର ପଦାଧିକାରୀମାନେ ଅଛନ୍ତି, SP ଅଛନ୍ତି ଏବଂ DIG ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଟଣାଯାଉଛି। ତ କୁହାଯାଇପାରିବ କି ଆଜି ଦକ୍ଷିଣ ମୋଡ଼ ଶେଷ ହେଇଯିବ। ଯଦି ନହେବ, ତାହେଲେ ଆସନ୍ତାକାଲି ମଧ୍ୟ ହେବ। କିନ୍ତୁ ବର୍ତ୍ତମାନ ବହୁତ ସମୟ ବାକି ଅଛି ଏବଂ ସନ୍ଧ୍ୟା ସୁଦ୍ଧା ହୁଏତ ଦକ୍ଷିଣ ମୋଡ଼ ସେମାନେ ଶେଷ କରିଦେଇପାରିବେ। ତ ଆପଣ ଦେଖିପାରୁଥିବେ କି ବର୍ତ୍ତମାନ କେମିତି ଯେଉଁ ସେବାୟତମାନେ ଅଛନ୍ତି ଏବଂ ତା ସହିତ ପୋଲିସ ମାନେ ପୁରା ଜିଜାନ ଲଗେଇଛନ୍ତି ରଥକୁ ସେମାନେ କେମିତି ଦକ୍ଷିଣ ମୋଡ଼ କରିବେ। ପୂର୍ବ ବର୍ଷମାନଙ୍କରେ ପ୍ରିୟଙ୍କା ଟିକେ ବେଶୀ କଷ୍ଟ ହେଉଥିଲା, ଏଇଥିପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଥାଆନ୍ତି, ଗାଡ଼ି ପାର୍କିଂ ହେଇଥାଏ, ସେମାନଙ୍କୁ ମଧ୍ୟ ଟ୍ରାଫିକ୍ ଖାଲି କ୍ଲିୟର କରିବା ପାଇଁ 2-3 ଘଣ୍ଟା ସମୟ ଲାଗିଥାଏ। କିନ୍ତୁ ଏଥର ଯେହେତୁ ସମ୍ପୂର୍ଣ୍ଣ ସଟଡାଉନ୍ ଅଛି ଏବଂ କର୍ଫ୍ୟୁ ବି ଅଛି, ୟା ଭିତରେ ସିଲ୍ କରାଯାଇଛି, ତ ସାଧାରଣ ଲୋକଙ୍କର ଏଠି ଚଳପ୍ରଚଳ ବିଲକୁଲ ବି ନାହିଁ। ସେଇଥିପାଇଁ ଯାହା ବି ବର୍ତ୍ତମାନ ରଥ ଟଣା ଯାଉଛି କିମ୍ବା ରଥକୁ ମୋଡ଼ ଦିଆଯାଉଛି, କିଛି ବାଧାବିଘ୍ନ ନାହିଁ, ଅତି ସୁରୁଖୁରୁରେ ସବୁକିଛି କାର୍ଯ୍ୟ ଚାଲିଛି। କେବଳ ଗୋଟେ ଦିଗ ନିର୍ଣ୍ଣୟ ହେଲେ ରଥ, ତିନି ରଥ ଆସିକି ନାକଚଣା ଦ୍ୱାର ଶରଧାବାଲି ସମ୍ମୁଖରେ ଲାଗିବେ। ତ ଇଏ ବର୍ତ୍ତମାନର ଯାହା ସ୍ଥିତି ରହିଛି, ନିଶ୍ଚିନ୍ତ ଭାବେ ଆମେ କହିପାରିବା କି ଗୋଟେ ବାହୁଡ଼ା ଯାତ୍ରାର ପ୍ରସ୍ତୁତି। ଗତକାଲି ଯେମିତି ମା ଲକ୍ଷ୍ମୀ ସାଆନ୍ତାଣୀ ଆସିକି ମାନେ ଠାକୁରଙ୍କୁ ଭେଟ କରିକି ଯାଇଛନ୍ତି, ଅଭିମାନ ପ୍ରକଟ କରିକି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ଦୂତି ପୁରୀରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଏବଂ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ସିଧାସଳଖ। ଇଏ ହେଉଛି ପୁରୀର ଦୃଶ୍ୟ। ତିନି ରଥର ଦକ୍ଷିଣ ମୋଡ଼ ଆରମ୍ଭ ହୋଇଛି। ପ୍ରଥମ ରଥ ଯାହାକି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଦକ୍ଷିଣ ମୋଡ଼ ଆରମ୍ଭ ହୋଇଛି।